ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ସାଙ୍ଗମାନେ, ଜୀବନରେ ସବୁବେଳେ ଉନ୍ନତି କରିବାର ମନୋଭାବ ରଖିବା ଦରକାର। କୌଣସି ପରିସ୍ଥିତିରେ ମଧ୍ୟ ମୁଁ ଅଲରେଡ଼ି ଭଲ କାମ କରୁଛି, ମୋ ଭିତରେ ଆଉ କିଛି ଉନ୍ନତି ଦରକାର ନାହିଁ, ମୁଁ ସବୁ ପ୍ରକାର ଉନ୍ନତି କରିଦେଇଛି, ଏଇ ଭାବନା ମନରେ ରଖିବା ଅନୁଚିତ ଅଟେ। ଯେଉଁ ବ୍ୟକ୍ତି ଏଇ ଭାବନା ନିଜ ମନରେ ରଖିଦିଏ, ସେ କେବେ ବି ନିଜକୁ ଉନ୍ନତ, ସଫଳ, ସୁଖୀ କରିପାରିନଥାଏ। ପ୍ରତ୍ୟେକ ଥର ଆପଣ ଭାବିବା ଦରକାର କି ମୁଁ ଯେତିକି ଯେଉଁ ଲେବଲରେ କାର୍ଯ୍ୟ କରୁଛି, ସେଇଠି ଆହୁରି ରାସ୍ତା ଅଛି ଯାହାକୁ ବ୍ୟବହାର କରି ମୁଁ ମୋ କାର୍ଯ୍ୟକୁ ଆହୁରି ଉନ୍ନତ କରିପାରିବି। ଆମେ ଯଦି ସିଧା ସିଧା କହିବା, ତେବେ ଆମେ କେବେ ବି ନିଜ କାର୍ଯ୍ୟରେ ସାଟିସ୍ଫାଏ ହେବା ଅନୁଚିତ ଅଟେ। ଏହି ସମୟରେ, ଏହି ପରିସ୍ଥିତିରେ ଅନ୍ୟମାନଙ୍କର କ୍ରିଟିସାଇଜ୍ ଆମକୁ ବହୁତ ସାହାଯ୍ୟ କରିଥାଏ, ପାହାଚ ଭଳି କାର୍ଯ୍ୟ କରିଥାଏ ଆମ ଭିତରେ ଉନ୍ନତି ଆଣିବା ପାଇଁ, ଆମ କାର୍ଯ୍ୟକୁ ଆହୁରି ଉନ୍ନତ କରିବା ପାଇଁ। ତାହେଲେ ସାଙ୍ଗମାନେ, ଏଇ କଥାକୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ବୁଝିବାର ପ୍ରୟାସ କରିବା ଏବଂ ନିଜ ଜୀବନରେ ପ୍ରତି ମୁହୂର୍ତ୍ତ କିଛି ନା କିଛି ନୂଆ ଶିଖିବା ଏବଂ କିଛି ନା କିଛି ଉନ୍ନତି କରିବା ଉପରେ ବିଶ୍ୱାସ କରିବା ଏବଂ ନିଜ ଜୀବନକୁ ଅତି ସୁନ୍ଦର ରୂପେ ଗଢ଼ି ତୋଳିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଶରେ ଜଣେ ମୂର୍ତ୍ତିକାରକ ଥିଲା। ସିଏ ବହୁତ ହିଁ ନିପୁଣ ମୂର୍ତ୍ତିକଳାର ଦକ୍ଷ ଥିଲା। ସିଏ ସୁନ୍ଦର ସୁନ୍ଦର ମୂର୍ତ୍ତି ପଥରରେ ଖୁଣ୍ଟି ପାରୁଥିଲା। ତାର ଏଇ ଦକ୍ଷତା ଯୋଗୁଁ ସେ ଦେଶ ବିଦେଶରେ ପ୍ରଖ୍ୟାତ ଥିଲା। ଦେଶ ବିଦେଶରୁ ଅନେକ ଲୋକ ଆସି କୋଟି କୋଟି ଟଙ୍କା ଦେଇ ତାଙ୍କ ମୂର୍ତ୍ତିକୁ କିଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। ସେଇ ମୂର୍ତ୍ତିକାରକଙ୍କର ଗୋଟେ ପୁଅ ଥିଲା। ସିଏ ବହୁତ ହିଁ କମ୍ ବୟସରୁ ଏଇ ମୂର୍ତ୍ତି କାର୍ଯ୍ୟ କରିବାରେ ଲାଗି ପଡ଼ିଥିଲା ଆଉ ବହୁତ ସୁନ୍ଦର ମୂର୍ତ୍ତି ଗଢ଼ୁଥିଲା। ବହୁତ କମ୍ ବୟସରୁ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କରିବାର କଳା ତା ହାତରେ ଥିଲା। ଯେମିତି ପିଲାଟି ଧୀରେ ଧୀରେ ବଡ଼ ହେଲା, ତାର ଏଇ କଳା ଧୀରେ ଧୀରେ ଉନ୍ନତ ହେବାକୁ ଲାଗିଲା, ଦକ୍ଷ ହେବାକୁ ଲାଗିଲା। ଧୀରେ ଧୀରେ ସମୟ ଏମିତି ଆସିଲା, ବାପା ପୁଅ ଦି ଜଣ ମିଶି ମୂର୍ତ୍ତି ଗଢ଼ୁଥିଲେ ଏବଂ ନିଜ ନିଜ ମୂର୍ତ୍ତିକୁ ବିକ୍ରି କରୁଥିଲେ। ବାପା ଯେତିକି ପ୍ରସିଦ୍ଧ ଥିଲେ, ପୁଅ ତାଠାରୁ ଅଧିକ ପ୍ରସିଦ୍ଧ ହେବାକୁ ଲାଗିଲା। ବାପା ବହୁତ ଖୁସି ଥିଲେ ତାଙ୍କ ପୁଅର ଏଇ କଳା ଯୋଗୁଁ। ତାଙ୍କ ପୁଅର ଏଇ ସଫଳତାକୁ ଦେଖି ବାପା ବହୁତ ଖୁସି ଥିଲେ। କିନ୍ତୁ ସିଏ ପ୍ରତିଥର, ପ୍ରତି ମୁହୂର୍ତ୍ତ ଯେତେବେଳେ ବି ପୁଅର ମୂର୍ତ୍ତିକୁ ଦେଖୁଥିଲେ, ସେଇ ମୂର୍ତ୍ତିର ଛୋଟ ଛୋଟ ଭୁଲ, ଛୋଟ ଛୋଟ ଅଭାବକୁ ଦେଖି ତାକୁ ସଂଶୋଧନ କରିବା ପାଇଁ ଉପଦେଶ ନିଜ ପୁତ୍ରକୁ ଦେଉଥିଲେ। ଆଉ ପୁଅଟି ସେ ଉପଦେଶକୁ ନେଇ ମୂର୍ତ୍ତିରେ ସେଇ ସବୁ ପରିବର୍ତ୍ତନ ଆଣିବାର ପ୍ରୟାସ କରୁଥିଲା ଆଉ ସୁନ୍ଦର ମୂର୍ତ୍ତି ସେଇ ପରିବର୍ତ୍ତନ ପରେ ଆହୁରି ସୁନ୍ଦର ହେଇଯାଉଥିଲା, ଯାହାଫଳରେ ଲୋକମାନେ ମନ୍ତ୍ରମୁଗ୍ଧ ହେଉଥିଲେ ସେଇ ମୂର୍ତ୍ତି ସବୁ ଦେଖି ଆଉ ତାକୁ ମନ ପସନ୍ଦର ପଇସା ଦେଇ ସେଇ ମୂର୍ତ୍ତିକୁ କିଣିକି ନେଉଥିଲେ, ଯାହାଫଳରେ ପିଲାର ସଫଳତା ବହୁତ ବଢ଼ିବାକୁ ଲାଗିଲା। ସମୟ ଧୀରେ ଧୀରେ ଗଡ଼ି ଚାଲିଲା, ପିଲାର ଦକ୍ଷତା ବଢ଼ି ବଢ଼ି ଚାଲିଲା। କିନ୍ତୁ ପ୍ରତିଥର ବାପା ତାଙ୍କ ଗୁଣ ଛାଡ଼ି ନଥିଲେ। ସେ ପ୍ରତିଥର ପୁଅକୁ ମୂର୍ତ୍ତି ଦେଖିବା ପରେ କିଛି ନା କିଛି ଭୁଲ, କିଛି ନା କିଛି ଅଭାବ ଖୋଜୁଥିଲେ ଆଉ ତାକୁ ସଂଶୋଧନ କରିବା ପାଇଁ କହୁଥିଲେ। ପିଲାଟି ମଧ୍ୟ ସଂଶୋଧନ କରିଚାଲିଥିଲା। କିଛି ଦିନ ପରେ ପିଲାଟିର କନଫିଡେଣ୍ଟ ବଢ଼ିଲା, ସିଏ ଅଧିକା ସଫଳ ହେଲା, ଅଧିକା ଉନ୍ନତ ହେଇଗଲା। ନିଜ କାର୍ଯ୍ୟକୁ ନେଇ ସେ ପୁରା କନଫିଡେଣ୍ଟ ହେଇଗଲା। ଯେତେବେଳେ ଏଇ ଜିନିଷ ପିଲାଟି ଭିତରେ ଆସିଲା, ସେତେବେଳେ ବାପାଙ୍କର ଖୁଣ ବାହାର କରିବା, ବାପାଙ୍କର ଭୁଲ ଦେଖେଇବା ପିଲାଟିକୁ ଭଲ ଲାଗିଲା ନାହିଁ। ଦିନେ ପିଲାଟି ନ ସହିପାରି ବାପାଙ୍କୁ ଜବାବ ଦେବାକୁ ଲାଗିଲା ଆଉ କହିଲା, ବାବା, ସବୁବେଳେ ମୁଁ ଯେତେ ଭଲ ମୂର୍ତ୍ତି କଲେ ମଧ୍ୟ ତୁମେ କିଛି ନା କିଛି ସେଥିରୁ ଭୁଲ ବାହାର କରୁଛ। ତମେ ଭାବୁଛ କି ତୁମେ ଅନେକ ଦକ୍ଷ ବୋଲି ତୁମେ ମଧ୍ୟ ମୂର୍ତ୍ତି କରୁଛ? ତୁମ ମୂର୍ତ୍ତିର ଅପେକ୍ଷା ମୋ ମୂର୍ତ୍ତି ଅଧିକ ବିକ୍ରି ହେଉଛି। ତୁମ ମୂର୍ତ୍ତି ଅପେକ୍ଷା ମୋ ମୂର୍ତ୍ତି ଅତି ସୁନ୍ଦର ଅଟେ। ଲୋକମାନେ ତୁମ ମୂର୍ତ୍ତି ଅପେକ୍ଷା ମୋ ମୂର୍ତ୍ତିକୁ କିଣିବା ପାଇଁ ଅଧିକା ଇଣ୍ଟରେଷ୍ଟ ଦେଖାଉଛନ୍ତି, ଅଧିକା ଟଙ୍କାରେ ବିକ୍ରି କରିପାରୁଛି ମୁଁ। ଯଦି ତୁମେ ଏତେ ଦକ୍ଷ ହେଇଥାନ୍ତ, ତୁମ ମୂର୍ତ୍ତିକୁ ଲୋକ ଅଧିକା ପସନ୍ଦ କରିଥାନ୍ତେ, ଅଧିକା କିଣିଥାନ୍ତେ, ମୋର କିଣିନଥାନ୍ତେ। ମୂର୍ତ୍ତି ଯଦି ମୋ ମୂର୍ତ୍ତି ଠାରୁ କମ୍ ଲୋକ କିଣୁଛନ୍ତି, ତୁମ ମୂର୍ତ୍ତିକୁ ଯଦି କମ୍ ଲୋକ ପସନ୍ଦ କରୁଛନ୍ତି, ମୋ ମୂର୍ତ୍ତିକୁ ଅଧିକ, ତା ମାନେ ମୋ ପାଖରେ ଅଧିକା ଦକ୍ଷତା ଅଛି, ଅଧିକା କ୍ଷମତା ଅଛି, ମୁଁ ଅଧିକା କନଫିଡେଣ୍ଟ, ମୁଁ ଅଧିକା ଜାଣିଛି, ତୁମ ଉପଦେଶର ଆବଶ୍ୟକତା ମୋତେ ନାହିଁ। ଏଇ କଥା ଶୁଣି ବାପା ଜଣକ ଅନେକ ଦୁଃଖ କଲେ, ତାଙ୍କ ମନ ଭାଙ୍ଗିଗଲା। ସେ ତା ପରଠୁ ନିଜ ପୁଅକୁ ଆଉ ଉପଦେଶ ଦେବା ଛାଡ଼ିଦେଲେ, ତାର ଭୁଲ ଦେଖେଇବାର ପ୍ରୟାସ କରିବା ଛାଡ଼ିଦେଲେ, ନିଜ କାର୍ଯ୍ୟ ନିଜେ କରିବାକୁ ଲାଗିଲେ ଆଉ ପୁଅ ତା କାର୍ଯ୍ୟ କରିବାକୁ ଲାଗିଲା। ଆରମ୍ଭର କିଛି ଦିନ ତ ପୁଅ ବହୁତ ଖୁସି ଥିଲା, ବହୁତ କନଫିଡେଣ୍ଟ ଥିଲା, ତାର ବିଜନେସ୍ ବହୁତ ଭଲ ଚାଲିଥିଲା, ତା ମୂର୍ତ୍ତିକୁ ଲୋକମାନେ ପସନ୍ଦ କରୁଥିଲେ, ମନ ପସନ୍ଦର ଦାମ ଦେଇ କିଣି ନେଉଥିଲେ। କିନ୍ତୁ କିଛି ଦିନ ପରେ ଧୀରେ ଧୀରେ ସମୟ ଏମିତି ଆସିଲା, ଲୋକମାନେ ଆଉ ତା ମୂର୍ତ୍ତିକୁ କିଣିଲେ ନାହିଁ, ତାକୁ ମନପସନ୍ଦର ପଇସା ଦେବା ପାଇଁ ପସନ୍ଦ କଲେ ନାହିଁ, ଲୋକମାନେ ତା ଆଡ଼କୁ ଆଟ୍ରାକ୍ଟ ହେଲେ ନାହିଁ। ଲୋକଟିର କନଫିଡେନ୍ସ ଧୀରେ ଧୀରେ କମିବାକୁ ଲାଗିଲା। ସିଏ ଦୁଃଖୀ ହେବାକୁ ଲାଗିଲା, ଭାଙ୍ଗି ପଡ଼ିବାକୁ ଲାଗିଲା। ସିଏ ଭାବୁଥାଏ, ମୋ କାର୍ଯ୍ୟରେ କ'ଣ ଏମିତି ଭୁଲ ହେଇଗଲା ଯେଉଁଥିପାଇଁ ଲୋକମାନେ ମୋର ମୂର୍ତ୍ତିକୁ ଆଉ ସେମିତି ପସନ୍ଦ କରୁନାହାନ୍ତି ଯେମିତି ପୂର୍ବରୁ ପସନ୍ଦ କରୁଥିଲେ। କିନ୍ତୁ ତାର ରାସ୍ତା ତାକୁ ଦେଖାଯାଉନଥିଲା, ତାର ଉତ୍ତର ତାକୁ ମିଳୁନଥିଲା। ସେ କ'ଣ କରିବ ବୁଝିପାରିଲା ନାହିଁ। ପରିଶେଷରେ ନିଜ ବାବାଙ୍କ ପାଖକୁ ସିଏ ଗଲା ଆଉ ବାବାଙ୍କୁ କହିଲା, ବାବା, ମୁଁ ତ ସେଇଭଳି ପରିଶ୍ରମ କରୁଛି, ସେଇଭଳି କାର୍ଯ୍ୟ କରୁଛି, ସେଇଭଳି ଦକ୍ଷତା ଦେଖାଉଛି, ତାପରେ ମଧ୍ୟ ଲୋକମାନେ ମୋ ମୂର୍ତ୍ତିକୁ ଆଉ ପୂର୍ବ ଭଳି ପସନ୍ଦ କରୁନାହାନ୍ତି କି କିଣିବା ପାଇଁ ଆସୁନାହାନ୍ତି। ଏମିତି ହେବାର କାରଣ କ'ଣ ମୁଁ ବୁଝିପାରୁନାହିଁ। ଏହା କହି ପୁଅଟିର ଆଖିରୁ ଦୁଇ ଲୁହ ଝରିଗଲା। ବାପା ତାହା ଦେଖି ତା ପିଠିରେ ହାତ ଥାପୁଡ଼ି ତା ପାଖକୁ ଗଲେ ଆଉ କହିଲେ, ଜାଣିଥିଲି ବାପା ଏଇ ପରିସ୍ଥିତି ଆସିବ, କାରଣ ମୁଁ ମଧ୍ୟ କିଛି ବର୍ଷ ତଳେ ଏଇ ପରିସ୍ଥିତିର ସାମ୍ନା କରିଥିଲି। ସେଥିପାଇଁ ତ ମୁଁ ତୋ ମୂର୍ତ୍ତିରେ ଥିବା ଅଭାବକୁ ଖୋଜି ତୋତେ କହିବାର ପ୍ରୟାସ କରୁଥିଲି। ପ୍ରକୃତରେ ମୁଁ ଅଭାବ ଖୋଜୁନଥିଲି, ଭୁଲ ଖୋଜୁନଥିଲି, ମୁଁ ସେଇ ଏରିଆକୁ ତୋତେ ଦେଖେଇ ଦେଉଥିଲି ଯେଉଁ ଏରିଆରେ ତୋର ଇମ୍ପ୍ରୁଭମେଣ୍ଟ ଆବଶ୍ୟକତା ଅଛି, ତୋର ଉନ୍ନତି କରିବାର ଆବଶ୍ୟକତା ଅଛି। ମୋର ଉଦ୍ଦେଶ୍ୟ ତୋର ଭୁଲ ଦେଖେଇବା ତୋତେ ନଥିଲା, ମୋର ଉଦ୍ଦେଶ୍ୟ ତୋର ଉନ୍ନତି କରିବା ଥିଲା। କାରଣ ଯେତେବେଳେ ବ୍ୟକ୍ତି ଭାବିନିଏ, ସାଟିସ୍ଫାଇ ହେଇଯାଏ କି ମୁଁ ପରଫେକ୍ଟ କାର୍ଯ୍ୟ କରୁଛି, ସେତେବେଳେ ତା ଭିତରେ ଉନ୍ନତି ହେବା ବନ୍ଦ ହେଇଯାଏ। ସେ ନିଜ ଭିତରେ ଉନ୍ନତି ଆଣିବାକୁ ଭୁଲିଯାଏ। ଯେତେବେଳେ ସେ ନିଜ କାର୍ଯ୍ୟ କରୁଥାଏ, ହୁଏତ ବେଳେବେଳେ ତାକୁ ନିଜ ଭୁଲ ଗୁଡ଼ିକ ଠିକ୍ ଅନୁଭବ ହେଇଥାଏ, ନିଜର ହେଉଥିବା ଭୁଲ ଗୁଡ଼ିକ ତାକୁ ଜଣାପଡ଼ିନଥାଏ। ସେଥିପାଇଁ ସାମ୍ନାବାଲା ସେଇ ଭୁଲ ଗୁଡ଼ିକୁ ସହଜରେ ଦେଖିପାରିଥାଏ। ଯେତେବେଳେ ସାମ୍ନାବାଲା ତାକୁ ତୁମକୁ ପରିପ୍ରକାଶ କରି କହୁଛି, ସେଇ ଜାଗାରେ ଉନ୍ନତି ଆଣେ, ତାକୁ ନେଗେଟିଭ ଭାବେ ନ ନେଇ, ତାକୁ ଖରାପ ନ ଭାବି ସେଇ ଜିନିଷକୁ ସ୍ୱୀକାର କରି ନିଜ ଭିତରେ ସେଇ ଜାଗାରେ ଉନ୍ନତି ଆଣିବାର ପ୍ରୟାସ କଲେ ଆମେ ନିଜକୁ ଉନ୍ନତ କରିପାରିବା। ସେଥିପାଇଁ ସବୁବେଳେ ସବୁ ପରିସ୍ଥିତିରେ ଯେତେ ସଫଳ ହେଲେ ମଧ୍ୟ, ଯେତେ ଭଲ କାର୍ଯ୍ୟ କଲେ ମଧ୍ୟ, ଯେତେ ଉନ୍ନତ ହୋଇଗଲେ ମଧ୍ୟ ଗୋଟେ ରାସ୍ତାକୁ ଖୋଜି ବାହାର କରିବା ଦରକାର, ଯେଉଁ ରାସ୍ତାରେ ଚାଲି ଆମେ ନିଜ ଭିତରେ ଉନ୍ନତି କରିପାରିବା, ନିଜ କାର୍ଯ୍ୟକୁ ଆହୁରି ଦକ୍ଷ କରିପାରିବା, ନିଜର ଇମ୍ପ୍ରୁଭମେଣ୍ଟ କରିପାରିବା। ଯେତେବେଳେ ମଣିଷ ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣେ ନାହିଁ, ସେ ସଫଳତା ଆଡ଼କୁ ନ ଯାଇ ବିଫଳତା ଆଡ଼କୁ ଯାଏ। ଯେତେବେଳେ କଠିନ ପରିଶ୍ରମ କରେ, ସେ ବିନା ପ୍ରୟାସରେ ମଧ୍ୟ ଉପରକୁ ଉଠିବାକୁ ଲାଗିଥାଏ। କିନ୍ତୁ ଯେତେବେଳେ ପରିଶ୍ରମ କରେ ନାହିଁ, ଉନ୍ନତି କରେ ନାହିଁ, ସେ ବିନା ପରିଶ୍ରମରେ ଧୀରେ ଧୀରେ ତଳକୁ ଖସିବାକୁ ଲାଗିଥାଏ। ସେଥିପାଇଁ ଆମେ ସମସ୍ତେ ସବୁବେଳେ ମନେ ରଖିବା ଦରକାର, ଯେତେବେଳେ ଆମେ କାର୍ଯ୍ୟ କରୁଛେ ସେତେବେଳେ ଆମର କାର୍ଯ୍ୟରେ କ'ଣ ଅଭାବ ରହୁଛି ତାହା ଯଦି କିଏ କହୁଛି, ତାକୁ କ୍ରିଟିସିଜମ୍ ବୋଲି ନ ଭାବି ତାକୁ ଗ୍ରହଣ କରି ସେଇ କ୍ଷେତ୍ରରେ ଉନ୍ନତି କରିବା ଦରକାର। ସେଥିପାଇଁ ସଫଳତା ରାସ୍ତାରେ କ୍ରିଟିସିଜମ୍ ବହୁତ ବଡ଼ ଭୂମିକା ଗ୍ରହଣ କରିଥାଏ, ଯାହା ଆମକୁ ଉନ୍ନତ, ସଫଳ, ସୁଖୀ, ଦକ୍ଷ କରିପାରିଥାଏ। ଏହି କଥା କହି ବାପା ପୁଅକୁ ନିଜ ଛାତିକୁ ଲଗେଇଦେଲେ ଏବଂ ଦୁଇ ଜଣ ମିଶି ପୁଣି ଥରେ ଏକାଠି କାର୍ଯ୍ୟ କରିବାକୁ ଲାଗିଲେ। ପୁଅର ଦକ୍ଷତା ଆହୁରି ଆଗକୁ ବଢ଼ିବାକୁ ଲାଗିଲା, ଉନ୍ନତ ହେବା ପାଇଁ ଲାଗିଲା, ଲୋକମାନଙ୍କର ହୃଦୟ କିଣିବାକୁ ଲାଗିଲା ଏବଂ ପୁଣି ଥରେ ଲୋକମାନେ ପିଲାଟିର ଯେଉଁ ମୂର୍ତ୍ତି କିଣିବା ପାଇଁ ଆସିଲେ ଏବଂ ମନପସନ୍ଦର ଦାମ ଦେଇ ତାକୁ କିଣିବାକୁ ଲାଗିଲେ ଏବଂ ନିଜର ସଫଳତା ଆଡ଼କୁ ବାପା ପୁଅ ମିଶି ଆଗେଇବାକୁ ଲାଗିଲେ। ଆମେ ଯଦି ଆମ ଜୀବନକୁ ଟିକେ ଭଲ ଭାବେ ଦେଖିବା, ତାହେଲେ ଆମେ ଅନୁଭବ କରିପାରିବା ଆଜିର ମଡ଼ର୍ଣ୍ଣ ଦୁନିଆରେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ, ଆମର ଜବ୍କୁ ନେଇକି, ଆମର ସାଧାରଣ ଜୀବନଯାପନକୁ ନେଇକି, ଆମ ପୋଷାକକୁ ନେଇକି, ଆମ ବ୍ୟବହାରକୁ ନେଇକି କେତେବେଳେ ନା କେତେବେଳେ କେହି ନା କେହି କ୍ରିଟିସାଇଜ୍ କରିଦିଅନ୍ତି। ଏବଂ କ୍ରିଟିସାଇଜ୍ କରୁଥିବା ବ୍ୟକ୍ତିମାନଙ୍କୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ପ୍ରଥମ ଭାଗ ଯେଉଁମାନେ ନେଗେଟିଭିଟି, ଜେଲସ୍ ଯୋଗୁଁ କ୍ରିଟିସାଇଜ୍ କରନ୍ତି ଏବଂ ଦ୍ୱିତୀୟ ହେଉଛନ୍ତି ଆମ ଗୁରୁଜନ, ଆମ ଟିଚର, ଆମ ମେଣ୍ଟର, ଆମ ବାପା ମା, ଯେଉଁମାନେ ଆମ ଭିତରେ ଥିବା ପ୍ରକୃତ ଅଭାବକୁ ଖୋଜି ବାହାର କରନ୍ତି ଏବଂ ଆମ ଆଗରେ ପରିପ୍ରକାଶ କରନ୍ତି। ଯଦି ଆମେ ଆମ ଗୁରୁଜନ, ଆମ ଟିଚର, ଆମର ମେଣ୍ଟର, ଆମର ନିଜ ଲୋକଙ୍କର ଯେଉଁ କ୍ରିଟିସିଜମକୁ ପ୍ରକୃତରେ ହୃଦୟକୁ ନ ନେଇ, ଆମର ଅପମାନ ବୋଲି ନ ଭାବି ତାକୁ ସ୍ୱୀକାର କରିବା ଏବଂ ସେଇ କ୍ଷେତ୍ରରେ ପରିବର୍ତ୍ତନ ଆଣିବାର ପ୍ରୟାସ କରିବା, ତାହେଲେ ଆମ ଜୀବନରେ ଆମେ ନିଜକୁ ଉନ୍ନତ କରିପାରିବା। କାରଣ ଆମ ଗୁରୁଜନମାନେ ଆମର କ୍ଷତି କେବେ ବି ଚାହିଁନଥାନ୍ତି। ଆମ ଭିତରେ ଥିବା ଅଭାବକୁ ସେମାନେ ଆମକୁ ଦେଖାନ୍ତି, ବାସ୍ ସେଇ କ୍ଷେତ୍ରକୁ ଦେଖାନ୍ତି ଯେଉଁ କ୍ଷେତ୍ରରେ କାର୍ଯ୍ୟ କରି ଆମେ ନିଜକୁ ଉନ୍ନତି କରିପାରିବା। ସେଥିପାଇଁ ଆମେ ଯଦି ସେଇ ଜିନିଷକୁ ଧରିବା, ନିଜକୁ ଟିକେ ଶାନ୍ତ କରି ତାଙ୍କ କଥା ଶୁଣିବା ଏବଂ ସେଇ ଜାଗାରେ କିଛି କାର୍ଯ୍ୟ କରି ନିଜକୁ ଉନ୍ନତ କରିଦେବା, ତାହେଲେ ନିଶ୍ଚୟ ଆମେ ସଫଳତା ଆଡ଼କୁ ଯିବା, ଉନ୍ନତ ହେଇପାରିବା, ସୁଖୀ ହେଇପାରିବା। ଯେମିତି ଏଇ ଗପରେ ପିଲାଟି ନିଜ ବାପାଙ୍କର କଥାକୁ ନ ମାନି ତାଙ୍କ ସହ ଝଗଡ଼ା କରି ଅଲଗା ହେଲା, କିଛି ଦିନ ତ ଏନ୍ଜୟ କଲା, ତାପରେ ତା ସଫଳତାରେ ବିଘ୍ନ ଆସିଲା, କାରଣ ତାର ଉନ୍ନତି ହେଇପାରିଲା ନାହିଁ। ତା ବାବା ତାର କୌଣସି କ୍ଷତି କରିବା ପାଇଁ କ୍ରିଟିସାଇଜ୍ କରୁନଥିଲେ, ତା ବାବା ତାକୁ ସେଇ ଜିନିଷ ଗୁଡ଼ିକ ଦେଖାଉଥିଲେ ଯେଉଁଠି ସେ କାର୍ଯ୍ୟ କରି ନିଜକୁ ଉନ୍ନତ କରିପାରିବ। ଠିକ୍ ସେମିତି ଆମେ ଯଦି ଆମ ଗୁରୁଜନଙ୍କର କଥା ଶୁଣିବା, ଆମ ବାପା ମାଆଙ୍କର କଥା ଶୁଣିବା, କ'ଣ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, କ'ଣ ସବୁ ଭୁଲ ହେଇଯାଉଛି ବୋଲି ସେ କହୁଛନ୍ତି, ସେଗୁଡ଼ିକୁ ଦେଖିବାର ପ୍ରୟାସ କରି ଉନ୍ନତ କରିବା, ଆମେ ନିଶ୍ଚୟ ନିଜକୁ ସଫଳ, ସୁଖୀ ଏବଂ ଧନୀ କରିପାରିବା। କିନ୍ତୁ ଯେଉଁ ପ୍ରଥମ ନମ୍ବର କ୍ରିଟିସାଇଜର ମାନେ ଅଛନ୍ତି, ଯେଉଁମାନେ ନିଜର ଜେଲସ୍ ପାଇଁ, ନିଜର କ୍ରିଟିସାଇଜ୍ କରିବାର ମନୋଭାବ ପାଇଁ, ନେଗେଟିଭିଟି ପାଇଁ କ୍ରିଟିସାଇଜ୍ କରନ୍ତି, ସେମାନଙ୍କୁ ଆମେ ଏଭଏଡ଼ କରିବା ହିଁ ବହୁତ ଭଲ ହୋଇଥାଏ। କାରଣ ସେମାନେ ସବୁବେଳେ ଆମକୁ ତଳକୁ ଖସାଇବାର ପ୍ରୟାସ କରିଥାନ୍ତି, ସେ କ୍ରିଟିସିଜମ୍ ଦ୍ୱାରା ହେଉ ବା ଅନ୍ୟ କୌଣସି ମାଧ୍ୟମ ଦ୍ୱାରା ହେଉ। ସାଙ୍ଗମାନେ, ଯେତେବେଳେ ବି ଆମେ କୌଣସି କାର୍ଯ୍ୟ କରୁଛେ, ଯଦି ସେଇ କାର୍ଯ୍ୟ କରିବାର ପ୍ରଣାଳୀକୁ ଆମେ ସ୍ୱୀକାର କରିନେଉଛେ, ସାଟିସ୍ଫାଏ ହେଇଯାଉଛେ, ତେବେ ସେଇ ଜାଗାରୁ ଆଉ ଆଗକୁ ବଢ଼ିବା ପାଇଁ ଆମକୁ ରାସ୍ତା ମିଳିନଥାଏ, ଆମେ ନିଜର ଉନ୍ନତି କରିନଥାଉ। ଯେତେବେଳେ ଆମେ ଉନ୍ନତି କରିନଥାଉ, ଅଟୋମେଟିକାଲି ଆମେ ନିଜର ଅବନତି କରିଦେଇଥାଉ। ସେଥିପାଇଁ ସବୁବେଳେ ଯେକୌଣସି ଷ୍ଟେଜରେ ଆପଣ ଥାଆନ୍ତୁ, ସଫଳତାର ଶୀର୍ଷରେ ଥାଆନ୍ତୁ ବା ସଫଳତା ପାଇବା ପାଇଁ ଆରମ୍ଭ କରୁଥାନ୍ତୁ, ପ୍ରତି କ୍ଷେତ୍ରରେ ନିଜକୁ ଉନ୍ନତ କରିବାର ଗୋଟେ ରାସ୍ତାକୁ ଖୋଜିବାର ପ୍ରୟାସ କରନ୍ତୁ ଆଉ ସେଇ ରାସ୍ତାରେ ଆଗେଇ ଚାଲନ୍ତୁ। ଯେତେବେଳେ ଆପଣ ନିଜ ଭିତରେ ଉନ୍ନତି କରିବେ, ସେତେବେଳେ ସଫଳତା ଆପଣଙ୍କର ପଛେ ପଛେ ଗୋଡ଼େଇବ। ଆପଣ ସଫଳତାର ପଛରେ ଗୋଡ଼େଇବାର ଆବଶ୍ୟକତା ପଡ଼ିବ ନାହିଁ। ଯେତେବେଳେ ଆପଣ ଏକ୍ସିଲେଣ୍ଟ ହେଇଯିବେ, ସେତେବେଳେ ଟଙ୍କା, ସଫଳତା, ସୁଖ ସବୁକିଛି ଆପଣଙ୍କ ପଛରେ ଗୋଡ଼େଇବ ଆଉ ଗୋଡ଼େଇ ଗୋଡ଼େଇ ଆପଣଙ୍କୁ ନିଶ୍ଚୟ ମିଳିବ, ଆପଣଙ୍କ ପାଦ ସ୍ପର୍ଶ କରିବ। ସେଥିପାଇଁ ସାଙ୍ଗମାନେ, କ୍ରିଟିସିଜମକୁ ଗୋଟେ ଅପରଚ୍ୟୁନିଟି, ଗୋଟେ ଶିଖିବାର ସୁଯୋଗ ବୋଲି ଭାବି ଗ୍ରହଣ କରନ୍ତୁ ଏବଂ ତା ଉପରେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ, ଯାହା ଆପଣଙ୍କୁ ଉନ୍ନତ କରିଦେବ, ସଫଳ କରିଦେବ। ସାଙ୍ଗମାନେ, ସବୁବେଳେ ମନେ ରଖିଥାନ୍ତୁ, କ୍ରିଟିସିଜମ୍ କେବେ ବି ଭୁଲ ହେଇନଥାଏ, ଯଦି କ୍ରିଟିସାଇଜ୍ କରୁଥିବା ବ୍ୟକ୍ତି ଜଣକ ନେଗେଟିଭିଟି ପାଇଁ କହୁନଥିବ କି ନିଜର ସ୍ୱାର୍ଥ ପାଇଁ କହୁନଥିବ ବା ନିଜର ଜେଲସ୍ ପାଇଁ କହୁନଥିବ। ଯେଉଁମାନେ ଜେଲସ୍, ସ୍ୱାର୍ଥ, ନେଗେଟିଭିଟି ରଖିକି କ୍ରିଟିସାଇଜ୍ କରୁଛନ୍ତି, ସେମାନଙ୍କୁ ଏଭଏଡ଼ କରନ୍ତୁ। ନିଜ ଲୋକ, ନିଜର ବନ୍ଧୁ, ନିଜର ବାପା ମା, ନିଜ ଗୁରୁଜନ, ନିଜ ମେଣ୍ଟର, ନିଜ ଟିଚର ଯଦି କହୁଛନ୍ତି, ତାକୁ ଟିକେ ଶୁଣନ୍ତୁ, ବୁଝିବାର ପ୍ରୟାସ କରନ୍ତୁ। ଯଦି ପ୍ରକୃତରେ ସେଇ ଜାଗାରେ ଆପଣଙ୍କର ଉନ୍ନତି ଦରକାର, ତେବେ ଉନ୍ନତି କରନ୍ତୁ। କାରଣ ବେଳେବେଳେ ଆମେ ନିଜର ଭୁଲକୁ ନିଜେ ଦେଖିପାରିନଥାଉ। ଆମକୁ ଲାଗିଥାଏ ଆମେ ଠିକ୍ କରୁଛୁ, କିନ୍ତୁ ଆମେ ଭୁଲ କରିଦେଇଥାଉ। ସେଇ ସମୟରେ ଆମ ପାଖ ଲୋକ, ଆମ ନିଜ ଲୋକ ସେ ଜିନିଷକୁ ଦେଖି ବୁଝିପାରନ୍ତି ଆଉ ଜାଣିପାରନ୍ତି। ଯଦି ସେମାନେ ଆମକୁ ବୁଝାଉଛନ୍ତି, ବୁଝିବାର ପ୍ରୟାସ କରି ସଂଶୋଧନ କରିବା ନିହାତି ଦରକାର, ଯାହା ଆମକୁ ସଫଳ, ସୁଖୀ, ଦକ୍ଷ କରିଦେଇଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଆପଣଙ୍କର ହୃଦୟକୁ ଛୁଇଁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ପ୍ରଥମ ଥର ଆପଣମାନେ ଆମ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଆମେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ କନେକ୍ଟ କରିଦେବ। ତାହେଲେ ମୁଁ ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ, କାରଣ ଖୁସିରେ ରହିବା ବହୁତ ଜରୁରୀ। ଜୟ ଜଗନ୍ନାଥ।